ଆଫଗାନିସ୍ତାନର ଦୁଇଟି ଗାଁରେ ପାକିସ୍ତାନ ବାୟୁସେନା ଆକ୍ରମଣ କରିଛି। ଏହି ଆକ୍ରମଣରେ କିଛି ମହିଳା ଏବଂ ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ପାକିସ୍ତାନର ଆକ୍ରମଣରେ ତାଲିବାନ ରାଗି ର-କ୍ତ-ମୁ-ଖା ହୋଇଯାଇଛି। ତାଲିବାନ ପାକିସ୍ତାନକୁ ଚେତାବନୀ ଦେଇ କହିଛି ଯେ ମହାଶକ୍ତିର ମୁକାବିଲା କରିବାରେ ଆମର ଅଭିଜ୍ଞତା ଅଛି। ଏହି ଆକ୍ରମଣର ପରିଣାମ ଗୁରୁତର ହୋଇପାରେ। ଆଫଗାନିସ୍ତାନରେ ପାକିସ୍ତାନ ବାୟୁସେନା ଏକ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାକିସ୍ତାନ ବାୟୁସେନା ତେହରିକ ତାଲିବାନକୁ ଟାର୍ଗେଟ କରି ଉତ୍ତର ଏବଂ ଦକ୍ଷିଣ ୱାଜିରିସ୍ତାନ ନିକଟରେ ଦୁଇଟି ଭିନ୍ନ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଫଗାନିସ୍ତାନ ଗଣମାଧ୍ୟମ ଅନୁଯାୟୀ, ଏହି ଆକ୍ରମଣ ପାକ୍ଟିକା ପ୍ରଦେଶର ଲାମନରେ ଏବଂ ଖୋଷ୍ଟ ପ୍ରଦେଶର ପାସା ମେଲାରେ କରାଯାଇଥିଲା। ସୂଚନା ଅନୁଯାୟୀ, ଟିଟିପି ସହ ଜଡ଼ିତ ଅବଦୁଲ୍ଲା ଶାହାଙ୍କ ଘରକୁ ପାକ୍ଟିକା ପ୍ରଦେଶରେ ଟାର୍ଗେଟ କରାଯାଇଛି। ଅବଦୁଲ୍ଲା ଶାହା ହେଉଛନ୍ତି ଟିଟିପି କମାଣ୍ଡର। ଟିଟିପି ସୂତ୍ର ମଧ୍ୟ ଏହି ଆକ୍ରମଣକୁ ନିଶ୍ଚିତ କରି କହିଛି ଯେ ଏହି ଆକ୍ରମଣରେ ଅବଦୁଲ୍ଲା ଶାହାଙ୍କ ଘର ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ପ୍ରବେଶ କରି ଏହି ଷ୍ଟ୍ରାଇକ୍କୁ ତାଲିବାନ ସରକାର ଦୃଢ଼ ନିନ୍ଦା କରିଛି। ପାକିସ୍ତାନର ଏହି ପଦକ୍ଷେପକୁ ନିନ୍ଦା କରି ତାଲିବାନ ଆଫଗାନିସ୍ତାନର ସାର୍ବଭୌମତ୍ୱ ବିରୁଦ୍ଧରେ ଏହି ଆକ୍ରମଣ ବୋଲି କହିଛି। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଏକ ବିବୃତ୍ତିରେ କହିଛନ୍ତି, ପାକିସ୍ତାନୀ ବିମାନ ଆଫଗାନିସ୍ତାନ ସୀମାରେ ଥିବା ସାଧାରଣ ନାଗରିକଙ୍କ ଘର ଉପରେ ବୋମାମାଡ଼ କରିଛି, ଯେଉଁଥିରେ ପାକ୍ଟିକା ପ୍ରଦେଶରେ ତିନି ଜଣ ମହିଳା ଏବଂ ତିନି ଶିଶୁଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ଖୋଷ୍ଟରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, RCN Odia.